ପରେ ବି ଅମର ହୋଇଗଲେ ଯୁବକ। ଅଙ୍ଗଦାନ କରି ପାଞ୍ଚ ପାଞ୍ଚ ଜଣଙ୍କୁ ଜୀବନ ଦାନ କରି ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି ଚନ୍ଦ୍ରଶେଖର। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଡୁକୁମ ପଞ୍ଚାୟତର କୃଷ୍ଣଚନ୍ଦ୍ର ନାୟକଙ୍କର ଦୁଇ ପୁଅ ରହିଛନ୍ତି। ତେବେ ଗତ 15 ତାରିଖ ହୋଲି ଦିନ କୃଷ୍ଣଚନ୍ଦ୍ର ନାୟକଙ୍କର ସାନ ପୁଅ ଚନ୍ଦ୍ରଶେଖର ଦୁର୍ଘଟଣାର ଶିକାର ହୁଅନ୍ତି। ତାଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜେଏମ୍ଏସ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଏ।
ବଡ଼ ସୁନ୍ଦର ପିଲାଟା, ଭଲ ପିଲାଟା, ଶାନ୍ତଶୀଳ ପିଲାଟା। ତାଙ୍କର ଫ୍ୟାମିଲି ସେ ପିଲାଟା ଭଲ ପିଲା। ଆମ ଗାଁ ଲୋକ ମିଶାରେ ଜାଣିଛୁ ସେ ଭଲ ପିଲା ବୋଲି। ଭାଗ୍ୟ ବହୁତ ଏମିତି ହେଇକରି ଇଏ ହେଇଗଲା। ଆଉ କ'ଣ, ଅଙ୍ଗଦାନ କଲା, ବହୁତ ଭଲ କାମ ବି ହେଇଛି ଆମର ପାଇଁ। ସେଇଟା ବି ସୁଖୀର ଇଏ ଆସିଛି। ଆଉ କିଛି ଅଙ୍ଗଦାନ ଆଙ୍କେ କଲେ ପାଞ୍ଚଟା ଲୋକକୁ ସେ ଅଙ୍ଗଦାନଟା ଯିବ, ପାଞ୍ଚ ଲୋକ ବଞ୍ଚିକରି ରହିବେ, ସେଟା ଏକା ଆମ ପାଇଁ ଖୁସି। ଆଉ କିଛି ସେ ବଞ୍ଚିକରି ରହିଛି ବୋଲି, ସେ ଅମର ଅଛି ବୋଲି ଏକା ଆମର ଭାବନା। ଆଉ କିଛି।
ଦୁର୍ଘଟଣାରେ ଚନ୍ଦ୍ରଶେଖରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରନ୍ତି। ଆଉ ଏହାପରେ ବାପା କୃଷ୍ଣଚନ୍ଦ୍ର ନାୟକ ଓ ପରିବାର ଲୋକେ ପୁଅର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କ ପୁଅ ମୃତ୍ୟୁ ପରେ ବି ଅନ୍ୟମାନଙ୍କ ଦେହରେ ବଞ୍ଚି ରହିବ ବୋଲି ମେଡିକାଲ କର୍ତ୍ତୃପକ୍ଷଙ୍କୁ କହିଥିଲେ। ତେବେ ପରିବାର ଲୋକଙ୍କ ନିଷ୍ପତ୍ତି ମୁତାବକ ମେଡିକାଲ କର୍ତ୍ତୃପକ୍ଷ ଚନ୍ଦ୍ରଶେଖରଙ୍କର ପାଞ୍ଚଟି ଅଙ୍ଗ କାଢ଼ି ଆବଶ୍ୟକ ଥିବା ଅନ୍ୟ ରୋଗୀମାନଙ୍କ ଦେହରେ ପ୍ରତିରୋପଣ ପାଇଁ ରାଜି ହୋଇଥିଲେ।
ଏ ପିଲାଟା ଗାଁରେ ସବୁ ଜନମାମୁଁ ଭଳିଆ ଥିଲା, ସମସ୍ତଙ୍କ ପାଖରେ ଭାଗିଦାରୀ ହେଇକି ପହଞ୍ଚୁଥିଲା। ଆଉ ବହୁତ ମାନେ ଭଲ ପିଲାଟା। ଗାଁର ଲୋକ ବହୁତ ଦୁଃଖ କରୁଛନ୍ତି, ପଞ୍ଚାୟତବାସୀ ବି ଦୁଃଖ କରୁଛନ୍ତି। କିନ୍ତୁ ଯେଉଁ ମେଡ଼ିକାଲକୁ ନେଲେ, ସେଠିଆ ଯେତେବେଳେ ଡକ୍ଟର କହିଲେ ବଞ୍ଚିବ ନାହିଁ ବୋଲି, ତାର ବାପା କହିଲେ ଡକ୍ଟର, ତା ପାଇଁ ବୋଲିକି ପାଞ୍ଚଟା ଅଙ୍ଗଦାନ କରାହେଲା। ଆଉ ପାଞ୍ଚଟା ଯେଉଁ ଲୋକ ବଞ୍ଚିବେ, ଆମେ ସେଥିପାଇଁ ସମସ୍ତେ ଗର୍ବିତ।
ଚନ୍ଦ୍ରଶେଖରଙ୍କର ଦେହରୁ କିଡନୀ, ଫୁସଫୁସ ଓ ଲିଭର ଭଳି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଦାନ କରାଯାଇଛି। ବରିଷ୍ଠ ଡାକ୍ତରୀ ଦଳ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବାହାର କରିବା ପରେ ଶ୍ରୀକାକୁଲମରେ ଗ୍ରୀନ୍ କରିଡର କରି ଏୟାରଲିଫ୍ଟରେ ହାଇଦ୍ରାବାଦ ଓ ବିଶାଖାପାଟଣା ମେଡିକାଲ କଲେଜକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ତେବେ ଅଙ୍ଗଦାନ କରିବା ପରେ ମେଡିକାଲ ପରିସରରେ ମର ଶରୀରକୁ ଶେଷ ସମ୍ମାନ ଜଣାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଚନ୍ଦ୍ରଶେଖର ନାୟକଙ୍କର ମର ଶରୀର ବିଷମ କଟକରେ ପହଞ୍ଚିବା ପରେ ତାଙ୍କ ପରିବାର ଲୋକଙ୍କର ଏଭଳି ମହତ କାର୍ଯ୍ୟକୁ ଏବେ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଜନ୍ମ ମାଟିରେ ଚନ୍ଦ୍ରଶେଖରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କର ରିପୋର୍ଟ, ଖବର ଓଡ଼ିଶା।